ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଭିଡିଓରେ ଆଲୋଚନା କରିବା ତମର ଯୋଉ 8/12/2024 ଆଜି ଯୋଉ ତମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଥିଲା, conservation of energy quiz programme ଥିଲା, ତାର ଆନ୍ସର ସିଟ୍ ହସ୍ତାନ୍ତର ହେଇସାରିଛି। ତ ଆମେ ଡିସ୍କସନ କରିବା କିଏ କେତେ ମାର୍କ ରଖିଛି, ଆମେ ବର୍ତ୍ତମାନ ଦେଖିବା। ତା ସହିତ ତୁମେ ଜାଣିଥିବ, ସେ ସ୍ପଟରେ ମଧ୍ୟ ରେଜଲ୍ଟ ଡିକ୍ଲେୟାର ହେଇଗଲା। ତ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହବ। ତ ଡିଷ୍ଟ୍ରିକ୍ଟ ଲେବୁଲରେ ଯିଏ ଫାର୍ଷ୍ଟ ହବ ସିଏ 2000 ଟଙ୍କା ପାଇବ, ସେକେଣ୍ଡ ହଉଛି 1500, ଥାର୍ଡ ଯିଏ 1000 ଟଙ୍କା ପାଇବ। ଏବଂ ନେକ୍ସଟ 14 ତାରିଖ ଦିନ ତମର ହଉଛି ଷ୍ଟେଟ ଲେବୁଲ ପ୍ରୋଗ୍ରାମ ହବ। ଯୋଉମାନେ ସିଲେକ୍ସନ ଷ୍ଟେଟ ଲେବୁଲ ହେଇଛ ପିଲାମାନେ, ମୋ ଚ୍ୟାନେଲରେ କମେଣ୍ଟ ସେକ୍ସନ କମେଣ୍ଟ କରିବ। ନିଶ୍ଚିତ ଭାବରେ ମୁଁ ତମକୁ ଆହୁରି ବଢିଆ ବଢିଆ ମେଟେରିଆଲ ପ୍ରୋଭାଇଡ କରିବି। ତ ଏବେ ଆମେ ଦେଖିବା। ତ ତା ସହିତ ତମର ଯୋଉ ନେକ୍ସଟ ଇୟର ପାଇଁ ମଧ୍ୟ ମୁଁ ତମକୁ ପ୍ରିପେୟାର କରିବି। ଯୋଉମାନେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଇଛ ଏବଂ ଅକୃତକାର୍ଯ୍ୟ ହେଇଛ ପିଲାମାନେ, ଦୁଃଖ କରିବ ନାହିଁ, କାରଣ failure is the pillar of success. ତମ ସେମିତି ତମେ ଜାରି ରଖ, ନିଶ୍ଚିତ ଭାବରେ 100% ତୁମେ 25ରେ ଷ୍ଟେଟ ଲେବୁଲ ତୁମେ ଯିବ, ଯୋଉମାନେ ଡିଷ୍ଟ୍ରିକ୍ଟ ଯାଇଛ। ତ ଯଦି ଚ୍ୟାନେଲ ନୂଆ ଅଛ, ତାହେଲେ ସବସ୍କ୍ରାଇବ କରିକି ବେଲ ଆଇକନକୁ ଦାବିଦବ। ଆମେ ଆରମ୍ଭ କରିବା। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଏହା ମଧ୍ୟରୁ କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ ଅଟେ? ତ ଅପସନ ଦେଇଛି କର୍ପୂର, ଗ୍ରାଫାଇଟ, ଆୟୋଡିନ ଆଉ ହୀରା। ରାଇଟ ଆନ୍ସର ହେଇଯିବ କ ହଉଛି ଗ୍ରାଫାଇଟ। ଗ୍ରାଫାଇଟ ହଉଛି ଯୋଉଟା କି ଅଧାତୁ ବିଦ୍ୟୁତ ସୁପରିବାହୀ। ଏଇଟା ତୁମେ 8 କ୍ଲାସରେ ପଢିଛ, କ୍ଲାସ 10ରେ ମଧ୍ୟ ଅଛି, ଧାତୁ ଅଧାତୁ ବିଷୟରେ ଅଛି। ତ କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଏଇ ଉକ୍ତିଟି କିଏ କହିଛନ୍ତି? ପୃଥିବୀ ମନୁଷ୍ୟର ସମସ୍ତ, ହ୍ୟାଲୋ, କ୍ୱେଶ୍ଚନ ନମ୍ବର 2 କଣ ଅଛି? ଏଇ ଉକ୍ତିଟି କିଏ କହିଛନ୍ତି? ତ ପୃଥିବୀ ମନୁଷ୍ୟର ସମସ୍ତ ଆବଶ୍ୟକତା ପୂରଣ କରିପାରେ, କିନ୍ତୁ ଲୋଭକୁ ନୁହେଁ। ତ ଅପସନ ଦେଖିବା, ରାଇଟ ଆନ୍ସର କଣ ହେଇଯିବ? ସୁଭାଷ ଚନ୍ଦ୍ର ବୋଷ ନୁହନ୍ତି, ମଧୁସୂଦନ ଦାସ ନୁହନ୍ତି। ରାଇଟ ଆନ୍ସର ଅପସନ ଗ, ମହାତ୍ମା ଗାନ୍ଧୀ କହିଛନ୍ତି। ମହାତ୍ମା ଗାନ୍ଧୀ କଣ କହିଥିଲେ ନା ପୃଥିବୀର ମନୁଷ୍ୟର ସମସ୍ତ ଆବଶ୍ୟକତା ପୂରଣ କରିପାରେ, କିନ୍ତୁ ଲୋଭକୁ ପୂରଣ କରିପାରିବ ନାହିଁ। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି, ଡିସେମ୍ବର 14 ଦିବସଟିକୁ ଆମେ କେଉଁ ଦିବସରେ ପାଳନ କରୁ? ରାଇଟ ଆନ୍ସର ହେଇଯିବ କଣ? ଅପସନ ଖ ହେଇଯିବ ରାଇଟ ଆନ୍ସର। କଣ? ଜାତୀୟ ଶକ୍ତି ସଂରକ୍ଷଣ ଦିବସ। ପିଲାମାନେ ଦେଖ, ତମର ବ୍ଲକ ଲେବୁଲର କ୍ୱେଶ୍ଚନ ହାର୍ଡ ଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲରେ ବହୁତ ସହଜ କ୍ୱେଶ୍ଚନ ଦେଇଛି। ହେଲେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ରୂପେ ମୋ ଭିଡିଓରେ ଏଇଟା ବି ସବୁ ଥିଲା। ତ ଏଇଟା ହେଲେ ଏଇଟା ଫାର୍ଷ୍ଟ ଭିଡିଓ ଥିଲା, ଏଇଟା ସେକେଣ୍ଡ ଭିଡିଓରେ ଅଛି, ଦେଖିଦବ। ତ କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଜାତୀୟ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟ ଚିଠିରେ ଥିବା 8 ଗୋଟି ଜାତୀୟ ମିଶନ ମଧ୍ୟରୁ କେଉଁ ଗୃହ ଶକ୍ତି ଦକ୍ଷତା ସହିତ ଜଡ଼ିତ? ଏଠି ଦେଖିବା 4 ନମ୍ବର କଣ ଆନ୍ସର ହେଇଯିବ। 4 ନମ୍ବର ହେଇଯିବ ଗ ରାଇଟ ଆନ୍ସର, NMSH। ତ ଜାତୀୟ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟ ଚିଠାରେ ଥିବା 8 ଗୋଟି ଜାତୀୟ ମିଶନ ମଧ୍ୟରୁ କେଉଁଟି ଗୃହ ଶକ୍ତି ଦକ୍ଷତା ସହିତ ଜଡ଼ିତ? ରାଇଟ ଆନ୍ସର ଗ ହେଇଯିବ, NMSH ତ ରାଇଟ ଆନ୍ସର। ତ ଯିବା 5 ନମ୍ବର କ୍ୱେଶ୍ଚନ ଯିବା। 5 ନମ୍ବର କ୍ୱେଶ୍ଚନ କଣ ଅଛି? 5 ନମ୍ବର କ୍ୱେଶ୍ଚନ ଅଛି, ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ରକୁ 20 ଡିଗ୍ରୀ ସେଲସିୟସରେ ଯଦି ଆମେ ପରିବର୍ତ୍ତନ କରିବା, 26 ଡିଗ୍ରୀ ସେଲସିୟସରେ ଚଳାଇଲେ କମ ଶକ୍ତି ବ୍ୟବହାର କରିଥାଏ। ଏ ଉକ୍ତିଟି କଣ ହବ? ରାଇଟ ଆନ୍ସର 5 ନମ୍ବର ହବ, ଠିକ ହବ, କ ହବ ରାଇଟ ଆନ୍ସର। କହୁଛି ଶୀତତାପ ନିୟନ୍ତ୍ରଣ ଯନ୍ତ୍ରକୁ ଯଦି 20 ଡିଗ୍ରୀ ସେଲସିୟସ ପରିବର୍ତ୍ତନ କରିକି 26 ଡିଗ୍ରୀ ସେଲସିୟସ ଚଳାଇଲେ କମ ଶକ୍ତି ବ୍ୟବହାର କରିଥାଏ, ଏଇଟା ଉକ୍ତିଟି ଠିକ ହବ, ରାଇଟ ଆନ୍ସର କ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? କ୍ୱେଶ୍ଚନ ନମ୍ବର 6 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଷେଇ ପ୍ରଣାଳୀ ଦ୍ୱାରା ସ୍ୱଳ୍ପ ଶକ୍ତି ଖର୍ଚ୍ଚ ହୋଇଥାଏ? ଅପସନ ଦେଖିବା। 6 ନମ୍ବର ରାଇଟ ଆନ୍ସର ହେଇଯିବ କଣ? ରାଇଟ ଆନ୍ସର କ ହେଇଯିବ, ବୈଦ୍ୟୁତିକ ଇଣ୍ଡକ୍ସନ କୁକର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଷେଇ ପ୍ରଣାଳୀର ଦ୍ୱାରା ସ୍ୱଳ୍ପ ଶକ୍ତି ଖର୍ଚ୍ଚ ହୋଇଥାଏ? ବୈଦ୍ୟୁତିକ ଇଣ୍ଡକ୍ସନ କୁକର ଦ୍ୱାରା ଯଦି ଆମେ ରୋଷେଇ କରିବା, ସ୍ୱଳ୍ପ ଶକ୍ତି ଖର୍ଚ୍ଚ ହୋଇଥାଏ। ତାହେଲେ 6 ନମ୍ବର ଆନ୍ସର ହେଇଯିବ କ। କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, କେଉଁ ଅଧିନିୟମ ଶକ୍ତି ଏବଂ ଏହାର ସଂରକ୍ଷଣ ସମ୍ବନ୍ଧ ବିଷୟରେ ପ୍ରଚଳିତ? ଅପସନ ଏ କ ଦେଖିବା, ଭାରତୀୟ ବୈଦ୍ୟୁତିକ ଅଧିନିୟମ 2003 ହବ ନାହିଁ। ଖ ଅଛି ଶକ୍ତି ସଂରକ୍ଷଣ ଅଧିନିୟମ 2001, ଏଇଟା ରାଇଟ ଆନ୍ସର ହେଇଯିବ, କ ହେଇଯିବ ରାଇଟ ଆନ୍ସର, ଖ ହେଇଯିବ ରାଇଟ ଆନ୍ସର। କଣ ନା ଶକ୍ତି ସଂରକ୍ଷଣ ଅଧିନିୟମ 2001 ହେବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର ହେଲେ 7 ଗଲା ଖ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ରେଫ୍ରିଜରେଟରଟି ଅଧିକ ଶକ୍ତି କୁଶଳୀ? ତ ନିମ୍ନୋକ୍ତ ମଧ୍ୟରୁ କେଉଁ ରେଫ୍ରିଜରେଟରଟି ଅଧିକ ଶକ୍ତି କୁଶଳୀ? ତ ଅପସନ ଦେଖିବା, 8 ନମ୍ବର ରାଇଟ୍ ଆନ୍ସର ହେଇଯିବ କ, 5 ହେଲେ 5 ତାରକା, 5 ଷ୍ଟାର ଯୋଉଟା କୁହନ୍ତି, ଏଇଟା ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9 କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଏକ ଜଳ ବିଦ୍ୟୁତ ପ୍ଲାଣ୍ଟରେ କଣ ହେଇଥାଏ ନା ପ୍ରାରମ୍ଭିକ ସ୍ତରରେ ଅଧିକ ଖର୍ଚ୍ଚ ହେଲେ ସଞ୍ଚରଣ ସ୍ତରରେ କମ ଖର୍ଚ୍ଚ ହୋଇଥାଏ। ତ ରାଇଟ୍ ଆନ୍ସର କ ହେଇଯିବ, କ ହେଇଯିବ ରାଇଟ୍ ଆନ୍ସର। 9 ନମ୍ବର କଣ ହବ ଆନ୍ସର? କ। 8 ନମ୍ବର କ, 9 ନମ୍ବର ମଧ୍ୟ କ ହବ। କ୍ୱେଶ୍ଚନ ନମ୍ବର 10 କୁ ଯିବା। ପିଲାମାନେ, ତୁମେ ଭଲସେ ପଢିବ, କ୍ୱେଶ୍ଚନ ଗୁଡ଼ିକୁ ପଢିବ, ବୁଝିବ। ତ ଯେହେତୁ 50ଟା କ୍ୱେଶ୍ଚନ ଆମେ ଆଲୋଚନା କରିବା, ବହୁତ ଲେନ୍ଥି ହେଇଯିବ। ତ ସେଥିପାଇଁ ମୁଁ ଖାଲି ଅପସନ ଗୁଡ଼ିକ ଆରେ କହିଦେଇ ଯାଉଛି। ତମର ଆନ୍ସର କେତେଟା ଠିକ ହେଲା ବା କେତେ ମାର୍କ ରଖିଲେ ତୁମେ ଦେଖିଦବ। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଛାତ ଉଦ୍ୟାନର ପ୍ରାଥମିକ କାମ କଣ? କଣ ହବ? ଗୃହ ଦ୍ୱୀପର ପ୍ରଭାବକୁ କମ କରିବା। ତ ଏଇଟା 10 ନମ୍ବର କଣ ହେଇଯିବ? 10 ନମ୍ବର ମଧ୍ୟ କ ହେଇଯିବ ରାଇଟ୍ ଆନ୍ସର। ଘର ହେଲେ ଗରମ ଦ୍ୱୀପର ପ୍ରଭାବକୁ କମ କରିବା ପାଇଁ ହେଲେ। ତ ଶକ୍ତି ଦକ୍ଷତା ବୃଦ୍ଧି ପାଇଁ ହବ ନାହିଁ, ନିବାସ ସ୍ଥାନକୁ ଉନ୍ନତ କରିବା ପାଇଁ ହବ ନାହିଁ, ଉପରୋକ୍ତ ମଧ୍ୟ କଣ ନାହିଁ। ଏଇଟା ରାଇଟ୍ ଆନ୍ସର କ ହେଇଯିବ, 10 ନମ୍ବର କ। 11 ନମ୍ବର କଣ ଦେଖିବା? ନିମ୍ନଲିଖିତ ମଧ୍ୟରୁ ଭାରତ ସରକାରଙ୍କ କେଉଁ ଅନୁଷ୍ଠାନଟି ଆମ ଦେଶରେ ହେଲେ ଏକାନ୍ତ ଭାବରେ ସୌରଶକ୍ତିର ବିକାଶ ପାଇଁ କାର୍ଯ୍ୟ କରୁଛି? 11 ନମ୍ବର କଣ ହେଇଯିବ ଆନ୍ସର? 11 ନମ୍ବର ହେଇଯିବ ଖ। କଣ ଆନ୍ସର ହେଇଯିବ? ACCI right answer. ନୂତନ ଭାରତ ସରକାରଙ୍କ କେଉଁ ଅନୁଷ୍ଠାନଟି ଆମ ଦେଶର ଏକାନ୍ତ ଭାବରେ ସୌରଶକ୍ତି ବିକାଶ ପାଇଁ କାର୍ଯ୍ୟ କରୁଛି? ACI କାମ କରୁଛି, ହେଲା। ରାଇଟ୍ ଆନ୍ସର ଖ ହେଇଯିବ। କ୍ୱେଶ୍ଚନ ନମ୍ବର 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର କ୍ଷମତା ସଠିକ ଜାଣିବା ନିମନ୍ତେ ମୂଳତଃ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ତ କ କଣ ଅଛି? ଘରର ଆକାର, ଏଟା ହବ। ଗ କଣ ଅଛି? ଘରକୁ ବ୍ୟବହାର କରୁଥିବା ସଦସ୍ୟ ସଂଖ୍ୟା। ଏଇ ଦିଟା ଠିକ ହବ, ତ ଖ ହେଇଯିବ। ଏଇ କ୍ୱେଶ୍ଚନଟା ମଧ୍ୟ ପ୍ରାକ୍ଟିସରେ ମୁଁ ଆଲୋଚନା କରିଥିଲି। ବହୁତ ପିଲାମାନେ କମେଣ୍ଟ କଲେ ଯେ ସାର୍, ଏଟା ତ ବ୍ଲକ ସରିଯାଇଛି, କାହିଁକି ଆପଣ ଆଲୋଚନା କରୁଛନ୍ତି? ତ ପିଲାମାନେ ଦେଖ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ, ଏଟା ହଉଛି ବ୍ଲକ ଲେଭେଲରେ ପଡିଥିଲା। ତ କ୍ୱେଶ୍ଚନ ନମ୍ବର ଆମେ 12 ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ସରି, କ୍ୱେଶ୍ଚନ ନମ୍ବର 13 କୁ ଯିବା। 12 ଆଲୋଚନା କଲେ, କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? କ୍ୱେଶ୍ଚନ ନମ୍ବର 13 ଅଛି, ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ସାଧାରଣତଃ ଭୋଲ୍ଟେଜ ସ୍ତର ପରିବର୍ତ୍ତନ କରିବା ବ୍ୟବହାର କରାଯାଇଥାଏ। ତ ଏଥିରେ ନିମ୍ନୋକ୍ତ କେଉଁ ସିଦ୍ଧାନ୍ତ ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର କଣ ହେଇଯିବ? 13 ନମ୍ବର କ ହେଇଯିବ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ। ରାଇଟ୍ ଆନ୍ସର କ ହବ, ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ହବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କ୍ୱେଶ୍ଚନ ନମ୍ବର 14 ଅଛି, ଜଳ ବିଦ୍ୟୁତ କେନ୍ଦ୍ରରେ ଏକ ନାଳୀ ମାଧ୍ୟମରେ ଇନଟେକ୍ ୱେଲ୍ ଠାରୁ ଟର୍ବାଇନକୁ ଜଳ ପଠାଇଥାଏ, ଏହି ନାଳୀକୁ କଣ କୁହାଯାଏ? କ୍ୱେଶ୍ଚନ ନମ୍ବର 14। କ୍ୱେଶ୍ଚନ ନମ୍ବର 14 ଦେଖ, ଏଇ ପ୍ରଶ୍ନଟା ବି ପିଲାମାନେ ଦେଖ, ଡାଇରେକ୍ଟ ହଉଛି ତମର ବ୍ଲକ ଲେଭେଲ କ୍ୱେଶ୍ଚନ ଡାଇରେକ୍ଟ ପଡିଛି। ରାଇଟ୍ ଆନ୍ସର ହେଇଯିବ ଗ, ପେନଷ୍ଟକ୍। ଏଇଟା ମୋ ଭିଡିଓରେ ଦେଖିଥିବ, ତ ଏଇଟା ମଧ୍ୟ ପଡିଥିଲା। ଆମ ଡିଷ୍ଟ୍ରିକ୍ଟରେ ମୁଁ ଯାଇଥିଲି, ଯୋଉ ପିଲାମାନେ ଯୋଉମାନେ ମୋ ଚ୍ୟାନେଲ ଦେଖୁଛନ୍ତି, ଯୋଉ ତିନିଟା ପାଇଲେ ମୋ ଚ୍ୟାନେଲ ଦେଖୁଛନ୍ତି, ସେ ମଧ୍ୟ ବହୁତ ଖୁସି ହେଇକି ମୋ ସହିତ ଭଲସେ କଥା ହେଲେ। ତ ସାର୍ ବହୁତ ଖୁସି ହେଲେ ଜାଣିକି ଯେ ଆମର ଚ୍ୟାନେଲଟି ମୋ ଚ୍ୟାନେଲ ବୋଲି ଜାଣିଲା ପରେ ବହୁତ ପିଲାମାନେ ଖୁସି ହେଲେ ଏବଂ ଯାହା ବି ହଉ ଭଲ ପିଲା। ତାପରେ କ୍ୱେଶ୍ଚନ ନମ୍ବର 15କୁ ଦେଖିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? କ୍ୱେଶ୍ଚନ ନମ୍ବର 15 ଅଛି, ସେପ୍ଟିକ ଏନର୍ଜି ବ୍ୟବହାର ଅର୍ଥ କଣ? ତ 15 ନମ୍ବର ଦେଖିବା, ସେପ୍ଟିକ ଏନର୍ଜିର ଅର୍ଥ କଣ? ସେପ୍ଟିକ ଏନର୍ଜିର ଅର୍ଥ ହଉଛି ଏକକ ଉତ୍ପାଦନ ପାଇଁ ବ୍ୟବହୃତ ଶକ୍ତିର ପରିମାଣ। ତ ଖ ହେଇଯିବ ରାଇଟ୍ ଆନ୍ସର, 15 ନମ୍ବର ଖ। 16 ନମ୍ବର ଦେଖିବା। 16 ନମ୍ବର କଣ ଅଛି? ଏକ ରେଫ୍ରିଜରେଟର କେଉଁ ଅଂଶଟି ସର୍ବାଧିକ ଶକ୍ତି ବ୍ୟବହାର କରିଥାଏ? ତ door light, compressor, circulation fan ଆଉ କଣ ଷ୍ଟାବିଲାଇଜର। ଏଠି ରାଇଟ୍ ଆନ୍ସର 16 ନମ୍ବର କଣ ହେଇଯିବ? 16 ନମ୍ବର ହେଇଯିବ ଖ। ରାଇଟ୍ ଆନ୍ସର ହେଇଯିବ ଖ, କମ୍ପ୍ରେସର ହବ। କ୍ୱେଶ୍ଚନ ନମ୍ବର 17 ଯିବା। ପାଣି ଗରମ ପାଇଁ ସୋଲାର ପ୍ୟାନେଲ ସୌରଶକ୍ତି ପ୍ରତ୍ୟେକ ଭାବରେ ଡେସ୍ ରେ ପରିବର୍ତ୍ତନ କରେ। 17 ନମ୍ବର ଦେଖିବା କଣ ଅଛି। 17 ନମ୍ବର ଅପସନ ଦେଖିଦେବା, ରାସାୟନିକ ଶକ୍ତି, ଉତ୍ତାପ ଶକ୍ତି, ଆଲୋକ ଶକ୍ତି ଓ ବିଦ୍ୟୁତ ଶକ୍ତି। ତ ରାଇଟ୍ ଆନ୍ସର କଣ ହବ ଗେସ୍ କର ପିଲାମାନେ। 17 ନମ୍ବର ରାଇଟ୍ ଆନ୍ସର ହେଇଯିବ ଖ, ଉତ୍ତାପ ଶକ୍ତି। ତ ପାଣି ଗରମ ପାଇଁ ସୋଲାର ପ୍ୟାନେଲ ସୌରଶକ୍ତି ପ୍ରତ୍ୟେକ ଭାବରେ ଡେସ୍ ରେ ପରିଣତ କରେ, ଉତ୍ତାପ ଶକ୍ତିରେ ପରିଣତ କରିଥାଏ। ଏଇଟା ପୁରା ସାଧା କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 18 ଦେଖିବା। କ୍ୱେଶ୍ଚନ ନମ୍ବର 18 କଣ ଅଛି? ନିମ୍ନୋକ୍ତ ଯୌଗିକ ମଧ୍ୟରୁ କେଉଁଟି କଳା ସୁନା ନାମରେ ପରିଚିତ? ଦେଖ, ମୋର ଯଦି ପ୍ରଥମ ଭିଡିଓ ଦେଖିଥିବ ପିଲାମାନେ, ତୁମେ ଜାଣିପାରିବ ଏଇ କ୍ୱେଶ୍ଚନ ମୁଁ ଦେଇଥିଲି ଯେ କଳା ସୁନା କାହାକୁ କୁହନ୍ତି। କଳା ସୁନା ହଉଛି କୋଇଲାକୁ କଳା ସୁନା କହନ୍ତି। ମୋର ପ୍ରଥମ ଭିଡିଓରେ ଅଛି, ଦେଖିବ। ତ ବହୁତ କ୍ୱେଶ୍ଚନ ମୋର ଭିଡିଓରେ ଆସିଛି। ତ ପିଲାମାନେ, ତ କ୍ୱେଶ୍ଚନ ନମ୍ବର 19କୁ ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ଜାଳେଣୀ ଦେଖ, ଜାଳେଣୀର କ୍ୟାଲୋରିଫିକ ମୂଲ୍ୟ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତିଟି ସଠିକ? ଜାଳେଣୀର କ୍ୟାଲୋରିଫିକ ମୂଲ୍ୟ ଅନୁସାରେ 19 ନମ୍ବର ଦେଖିବା। ତ ରାଇଟ୍ ଆନ୍ସର କଣ ହେଇଯିବ? 19 ନମ୍ବର ରାଇଟ୍ ଆନ୍ସର କ ହେଇଯିବ, ପେଟ୍ରୋଲ Greater than CNG greater than LPG greater than hydrogen। ତ ଏଇ ଉକ୍ତିଟି ଠିକ ହବ, କ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 20କୁ ଯିବା। କ୍ୱେଶ୍ଚନ ନମ୍ବର 20 ଅଛି କଣ? ଇଲେକ୍ଟ୍ରିକ କାର ସମସ୍ୟା ହେଉଛି ଡେସ୍। ଇଲେକ୍ଟ୍ରିକ କାର ସମସ୍ୟା କଣ? 20 ନମ୍ବରଟା ଦେଖିବା। 20 ନମ୍ବର ରାଇଟ ଆନ୍ସର କଣ ହେଇଯିବ? ରକ୍ଷଣାବେକ୍ଷଣ ହେଲେ ଖର୍ଚ୍ଚ ଦେଖୁଛି, ଇଲେକ୍ଟ୍ରିକ କାର ସମସ୍ୟା ହଉଛି ରକ୍ଷଣାବେକ୍ଷଣ ଖର୍ଚ୍ଚଟା ରହୁଛି ଅଧିକା। ତ ଉଚ୍ଚ କର୍କଶ କର୍କଶ ଶବ୍ଦ ହବ ନାହିଁ, ଶକ୍ତି ସଞ୍ଚୟ ପ୍ରଣାଳୀ ହବ ନାହିଁ, ମନ୍ଥର ତୁରନ୍ତ ହବ ନାହିଁ, ରକ୍ଷଣାବେକ୍ଷଣ ଖର୍ଚ୍ଚଟା ଏଇଟା ତମ ରାଇଟ ଆନ୍ସର ହେଇଯିବ ଗ, 20 ନମ୍ବର ଗ। ତାପରେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚନ ଯିବା। 21 ନମ୍ବର କ୍ୱେଶ୍ଚନ କଣ ଅଛି? ଟେସ୍ଲା ଚାଳକ ବିହୀନ ଯାନର, ଏଇଟା ଟେସ୍ଲା ବିହୀନ ହେଲେ ଚାଳକ ବିହୀନ ଲେଖିହବ, ଟେସ୍ଲା ଚାଳକ ବିହୀନ, ଏଇଟା ଟିକେ ଭୁଲ ଅଛି ଛୁଆ। ତାର ମୁଖ୍ୟ କେଉଁ ପ୍ରତିଯୋଗୀ ଜ୍ଞାନ କୌଶଳ ବ୍ୟବହାର କରୁଅଛି? ତ 21 ନମ୍ବର ଦେଖିବା। 21 ନମ୍ବର କଣ ଆନ୍ସର ହେଇଯିବ? ତ ଭର୍ଚୁଆଲ ରିଅଲିଟି ହବନି, ଅଗମେଣ୍ଟେଡ ରିଅଲିଟି ହବନି, ଏଇଟା ଗୋ ହେଇଯିବ ରାଇଟ ଆନ୍ସର। କଣ ହେଇଯିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଇଟା ରାଇଟ ଆନ୍ସର। 21 ନମ୍ବର ହେଲେ ଗ ହବ ରାଇଟ ଆନ୍ସର। 22 ନମ୍ବର କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର 22। 22 କଣ ଅଛି? ସୋଲାର ଲ୍ୟାମ୍ପ କାହା ସହ ସଂଶ୍ଳିଷ୍ଟ? 22 ନମ୍ବର ଦେଖିବା। 22 ନମ୍ବର ସୋଲାର ସେଲଟା ସୋଲାର ଇମ୍ପଲ କାହା ସହିତ ହେଲେ କାହା ସହ ସଂଶ୍ଳିଷ୍ଟ? ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ସୋଲାର ପ୍ୟାନେଲ ହବନି, ସୋଲାର କାର ହବନି, ସୋଲାର ବସ୍ ହବନି। ରାଇଟ ଆନ୍ସର ଘ ହେଇଯିବ, ସୋଲାର ଫ୍ୟାନ ସହିତ ହବ। ସୋଲାର ଫ୍ୟାନ ହଉଛି ରାଇଟ ଆନ୍ସର। ତ କ୍ୱେଶ୍ଚନ ନମ୍ବର 23 କୁ ଯିବା। କ୍ୱେଶ୍ଚନ ନମ୍ବର 23 କଣ ଅଛି? କ୍ୱେଶ୍ଚନ ନମ୍ବର 23 ଅଛି, ଆଧୁନିକ ଇଲେକ୍ଟ୍ରିକ କାରରେ କେଉଁ ବ୍ୟାଟେରୀ କେମିଷ୍ଟ୍ରି ବ୍ୟବହାର କରାଯାଉଛି ଯାହାଫଳରେ ବ୍ୟାଟେରୀ ଶୀଘ୍ର ଚାର୍ଜ ହୁଏ ଏବଂ ତାର ପଥ ଅତିକ୍ରମ ପରିସର ବୃଦ୍ଧି ପାଇଥାଏ? ନିକେଲ କ୍ୟାଡମିୟମ ହବନି, ଲେଡ୍ ଏଡିସି ହବନି, ହେଲେ ଏସିଡ ହବନି, ନିକେଲ ମେଟାଇଲ ହାଇଡ୍ରିକ ହବନି, ଏଟା ଲିଥିୟମ ଆୟନ। ଏଟା ଦେଖ ଘ। ଏଇ କ୍ୱେଶ୍ଚନଟା ମଧ୍ୟ ମୁଁ ମୋର ଭିଡିଓରେ ମଧ୍ୟ ଏଇ କ୍ୱେଶ୍ଚନଟା ଦେଇଥିଲି। ଦେଖ କେତେ କ୍ୱେଶ୍ଚନ ଡିଷ୍ଟ୍ରିକ୍ଟରେ ପଡିଛି, ଏଇ ମୋର ଚ୍ୟାନେଲରୁ ସବୁ ଆସିଛି। ତ କ୍ୱେଶ୍ଚନ ନମ୍ବର 24 ଦେଖିବା। କ୍ୱେଶ୍ଚନ ନମ୍ବର 24 କଣ ଅଛି? କ୍ୱେଶ୍ଚନ ନମ୍ବର 24 ଅଛି, ସାଧାରଣତଃ ଘରେ ବିଦ୍ୟୁତ କାଟ ସମୟରେ ବ୍ୟାଟେରୀ ଇନଭର୍ଟର ଦ୍ୱାରା ତୁମେ ବିଦ୍ୟୁତ ଶକ୍ତି ପାଇଥାଅ। ଯଦି ତୁମେ ସେଇ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଏକ ସୋଲାର ପ୍ୟାନେଲ ଲଗାଉଛ, କେଉଁ ଉପକରଣ ବ୍ୟବହାର କରିବା ମିତବ୍ୟୟିତା ରକ୍ଷା କରିପାରିବ? ତ ରାଇଟ ଆନ୍ସର କଣ ହେଇଯିବ? 24 ନମ୍ବର, 24 ନମ୍ବର ରାଇଟ ଆନ୍ସର ହେଇଯିବ ସୋଲାର ଚାର୍ଜ ହେଲା କଣ୍ଟ୍ରୋଲର, ଓ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? କେଉଁ ଯାନ୍ତ୍ରିକ ଉପକରଣ ଘର୍ଷଣ ଶକ୍ତିରୁ ସଙ୍ଗେ ସଙ୍ଗେ ବିଦ୍ୟୁତ ଶକ୍ତି ଦେଇଥାଏ? 25 ନମ୍ବର ଦେଖିଦବା। 25 ନମ୍ବର କଣ ଆନ୍ସର ହେଇଯିବ? ଫ୍ଲାଏ ହ୍ୱିଲ, ଏଇଟା ହବ ରାଇଟ ଆନ୍ସର କ। ତ 25 ନମ୍ବର ମଧ୍ୟ କ ହେଇଯିବ। ହଁ, କେଉଁ ପାୱାର, କ୍ୱେଶ୍ଚନ ନମ୍ବର 26 ଦେଖିବା। କ୍ୱେଶ୍ଚନ ନମ୍ବର 26 କଣ ଅଛି? କେଉଁ ପାୱାର ଷ୍ଟେସନ ଜଳାଶୟର ଜଳ ଉତ୍ତୋଳନ କରାଯାଏ ଯେଉଁ ସମୟରେ ଅଳ୍ପ ବିଦ୍ୟୁତ ଚାହିଦା ଥାଏ ଏବଂ ଅତ୍ୟଧିକ ଚାହିଦା ଥିବା ସମୟରେ କେବଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ? ତ ଜଳ ବିଦ୍ୟୁତ ଷ୍ଟେସନ ହବନି, ପମ୍ପ ଷ୍ଟୋରେଜ ଜଳ ବିଦ୍ୟୁତ ଷ୍ଟେସନ, ଏଇଟା ହବ ରାଇଟ ଆନ୍ସର, ଖ ହେଇଯିବ ରାଇଟ ଆନ୍ସର। 26 ନମ୍ବରଟା କଣ ହବ? ଖ। କ୍ୱେଶ୍ଚନ ନମ୍ବର 27 ଯିବା। କ୍ୱେଶ୍ଚନ ନମ୍ବର 27 କଣ ଅଛି? କ୍ୱେଶ୍ଚନ ନମ୍ବର 27, କ୍ୱେଶ୍ଚନ ନମ୍ବର 27 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମାର୍ଟ ସିଟି ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଦକ୍ଷ ଶକ୍ତି ପ୍ରଣାଳୀ ହେଲା, ଘ ଅଛି କଣ? ଘ ଅଛି ଦକ୍ଷ ପରିବହନ, ଗ ଅଛି ଦକ୍ଷ ଜଳ ପରିବହନ। ରାଇଟ ଆନ୍ସର କଣ ହେଇଯିବ? ନିଜସ୍ୱ ଯାନବାହନ ବ୍ୟବହାର ପାଇଁ ଉତ୍ସାହିତ କରିବା, ଏଇଟା ଘ ହେଇଯିବ ରାଇଟ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ମାର୍ଟ ସିଟି ଯୋଜନା ଅନ୍ତର୍ଭୁକ୍ତ ନୁହେଁ? ନିଜସ୍ୱ ଯାନ ବ୍ୟବହାର ପାଇଁ ଉତ୍ସାହିତ କରିବା, ଏଇଟା ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 28 ଯିବା। କ୍ୱେଶ୍ଚନ ନମ୍ବର 28 କଣ ଅଛି? କ୍ୱେଶ୍ଚନ ନମ୍ବର 28, କ୍ୱେଶ୍ଚନ ନମ୍ବର 28 ଅଛି, ବର୍ତ୍ତମାନ ସମୟରେ ସୋଲାର ଫଟୋ ଭୋଲ୍ଟାଇକ୍ ବ୍ୟବହାର କରି 1 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କେତେ ଜମି ଆବଶ୍ୟକ ହେଉଛି? ତ ପିଲାମାନେ, ଏଇ ଆନ୍ସରଟା ଗେସ୍ କର। 28 ନମ୍ବର କଣ ହବ? ରାଇଟ ଆନ୍ସର କଣ ହେଇଯିବ? 50 ଏକର ହବ ନା 4-5 ଏକର ନା 0.5 ଏକର ନା? ରାଇଟ ଆନ୍ସର ହେଇଯିବ ଖ, 4ରୁ 5 acre right answer. Question number 28। Question number 29 ଦେଖିବା। କ୍ୱେଶ୍ଚନ ନମ୍ବର 29 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ଶକ୍ତି ଦକ୍ଷ? ଅଧିକ ଶକ୍ତି ଦକ୍ଷ କେଉଁଟି ଆମେ ଦେଖିବା। ସୌର ରୋଷେଇ, ଗ୍ୟାସ ରୋଷେଇ, ମାଇକ୍ରୋ ରୋଷେଇ, ଇଣ୍ଡକ୍ସନ ରୋଷେଇ। ରାଇଟ ଆନ୍ସର ହେଇଯିବ କ, ସୌର ରୋଷେଇ। ରାଇଟ ଆନ୍ସର କ, 29 ନମ୍ବର କ, ସୌର ରୋଷେଇ। କ୍ୱେଶ୍ଚନ ନମ୍ବର 30 କୁ ଯିବା। କ୍ୱେଶ୍ଚନ ନମ୍ବର 30 କଣ ଅଛି? ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଏଇଟା ତ ଇଜି କ୍ୱେଶ୍ଚନ ପିଲାମାନେ, ତୁମେ ଜାଣିଛ। ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନିମୋମିଟର। ରାଇଟ ଆନ୍ସର କ। ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନିମୋମିଟର ବ୍ୟବହାର କରାଯାଏ। ଏଇଟା ସପ୍ତମ ଶ୍ରେଣୀ ଅଛି, ଦେଖିଦବ। କ୍ୱେଶ୍ଚନ ନମ୍ବର 31 ଯିବା। କ୍ୱେଶ୍ଚନ ନମ୍ବର 31 କଣ ଅଛି?
ଭାରତରେ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? କ୍ୱେଶ୍ଚନ ନମ୍ବର 31, ପିଲାମାନେ ଗେସ୍ କଲ, କଣ ଆନ୍ସର ହବ? ପୋଖରାନ ହବନି, ତାରାପୁର। ରାଇଟ ଆନ୍ସର ଖ, ତାରାପୁର ହେଇଯିବ। ଭାରତରେ ବିଜୁଳି ଶକ୍ତି ଉତ୍ପାଦନ ପାଇଁ ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ତାରାପୁର ହେଇଥିଲା। 31 ନମ୍ବର ଖ ହେଇଯିବ ରାଇଟ ଆନ୍ସର। ତାପରେ 32 ନମ୍ବର ଦେଖିବା। 32 ନମ୍ବର କଣ ଅଛି? ଏକ ହାଇବ୍ରିଡ ଗାଡି ବିଦ୍ୟୁତ ଶକ୍ତି ସହିତ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାର କରି ଅଧିକ ମାଇଲେଜ ଦେଇଥାଏ। ବିଦ୍ୟୁତ ଶକ୍ତି ଏକରେ ଯେ ବ୍ୟାଟେରୀ, ଦୁଇରେ ରେଫ୍ରିଜରେଟର ବ୍ରେକିଂ, ତିନିରେ ହଉଛି ସୋଲାର, ଚାରିରେ ହଉଛି ଫୁଏଲ ସେଲ ଦ୍ୱାରା ଉତ୍ପାଦନ କରାଯାଇଥାଏ। ନିମ୍ନଲିଖିତ ବିକଳ୍ପ ମଧ୍ୟରୁ କେଉଁଟି ଠିକ? ତ ରାଇଟ ଆନ୍ସର ହେଇଯିବ କଣ କଣ? ଗେସ୍ କର ପିଲାମାନେ, 32 ନମ୍ବର କଣ ହବ? ରାଇଟ ଆନ୍ସର ହେଇଯିବ ହେଲା 1 ଆଉ 2। ଦେଖ, ବ୍ୟାଟେରୀ ହବ ଆଉ କଣ ରିଜେନେରେଟିଭ ବ୍ରେକିଂ ହବ। ରାଇଟ ଆନ୍ସର ଖ, କେବଳ 1 ଆଉ 2 ରାଇଟ ଆନ୍ସର। Question number 33। Question number 33 କଣ ଅଛି ପିଲାମାନେ? କ୍ୱେଶ୍ଚନ ନମ୍ବର 33 ଅଛି, ଏଲଇଡି ବଲ୍ବ ସମାନ ଆଲୋକ ଦେବା ପାଇଁ ସାଧାରଣତଃ ବଲ୍ବ କମ ଶକ୍ତି ବ୍ୟବହାର କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଦ୍ୱାରା ଏକ ବଲ୍ବର ଦକ୍ଷତା ମାପିପାରେ? 33 ନମ୍ବର ଦେଖ, ତ ରାଇଟ ଆନ୍ସର କଣ ହେଇଯିବ? Lumen. Right answer lumen. Question number 34 ଯିବା। କ୍ୱେଶ୍ଚନ ନମ୍ବର 34 କଣ ଅଛି? ଏକ ବ୍ୟାଟେରୀକୁ ସୋଲାର ହେଲେ ଭୋଲାଟାଇକ୍ ଦ୍ୱାରା ଦରକାରରୁ ଅଧିକ ଚାର୍ଜ ଦେଲେ ଦ୍ୱାରା ନଷ୍ଟ ନ ହେବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ରାଇଟ ଆନ୍ସର ଖ ହେଇଯିବ, ଚାର୍ଜ କଣ୍ଟ୍ରୋଲର। କ୍ୱେଶ୍ଚନ ନମ୍ବର 35 ଯିବା। କ୍ୱେଶ୍ଚନ ନମ୍ବର 35 କଣ ଅଛି? କ୍ୱେଶ୍ଚନ ନମ୍ବର 35 ଅଛି, ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସି ଦ୍ୱାରା ପ୍ରଦତ୍ତ କେଉଁ ଚିହ୍ନ ସଂକେତ ଘରୋଇ ଉପକରଣ ଯଥା ରେଫ୍ରିଜରେଟର, ଟିଭି, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରେ ଶକ୍ତି ଦକ୍ଷତା ଦର୍ଶାଇବା ପାଇଁ ବ୍ୟବହାର କରାଯାଇଥାଏ? କ୍ୱେଶ୍ଚନ ନମ୍ବର 35, ବିଆଇଏସ୍ ହବ ନାହିଁ, ଆଇଏଏସ୍ ହବ ନାହିଁ, ପାୱାର। ରାଇଟ ଆନ୍ସର ତାରକା ଚିହ୍ନ। ତାରକା ଚିହ୍ନ ରାଇଟ ଆନ୍ସର ହବ ଖ। କ୍ୱେଶ୍ଚନ ନମ୍ବର 36 ଯିବା। କ୍ୱେଶ୍ଚନ ନମ୍ବର 36 କଣ ଅଛି? ପାରଦ ବାଷ୍ପ ବତୀର ଆଲୋକର ରଙ୍ଗ ଡେସ୍। ପାରଦ ବାଷ୍ପ ବତୀର ଆଲୋକ ରଙ୍ଗ କିପରି? ତ 36 ନମ୍ବର ଦେଖିଦେବା। 36 ନମ୍ବର ରାଇଟ ଆନ୍ସର କଣ ହେଇଯିବ? କମଳା ହବନି, ରାଇଟ ଆନ୍ସର ଧଳା, ଖ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 37 ଦେଖିବା। କ୍ୱେଶ୍ଚନ ନମ୍ବର 37 କଣ ଅଛି? ଫ୍ରିଜ ଭିତରେ ଗରମ ଖାଦ୍ୟ ପଦାର୍ଥ ରଖାଯାଏ ନାହିଁ, କାରଣ କଣ? ଏଇଟା ବି ଦେଖ, ଏଇଟା ବି direct question, block level question. Fridge ଭିତରେ ଗରମ ଖାଦ୍ୟ ପଦାର୍ଥ ରଖାଯାଏ ନାହିଁ, କାରଣ କଣ? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ଖ, ଗରମ ଖାଦ୍ୟ ଥଣ୍ଡା ହେବା ପାଇଁ ବେଶୀ ଶକ୍ତି ଦରକାର ହୋଇଥାଏ। ତ କ୍ୱେଶ୍ଚନ ନମ୍ବର 38। କ୍ୱେଶ୍ଚନ ନମ୍ବର 38 କଣ ଅଛି? କେଉଁ ଯନ୍ତ୍ର ବ୍ୟବହାର କରି ପରିବେଶ ଆଲୋକ ଅନୁଯାୟୀ ବିଭିନ୍ନ ବିଦ୍ୟୁତ ବତୀକୁ ନିୟନ୍ତ୍ରଣ କରାଯାଇପାରେ? କ୍ୱେଶ୍ଚନ ନମ୍ବର 38 ଆନ୍ସର କଣ ଦେଖିଦେବା। ଆଷ୍ଟ୍ରୋନୋମିକାଲ ଟାଇମର ହବନି, ଥର୍ମୋଷ୍ଟେଟ ହବନି, ସାଧାରଣ ସୁଇଚ ହବନି। ରାଇଟ ଆନ୍ସର କଣ ହେଇଯିବ? ଫଟୋ ସେନ୍ସର। ତ କେଉଁ ଯନ୍ତ୍ର ବ୍ୟବହାର କରି ପରିବେଶ ଆଲୋକକୁ ଆମେ ଇଏ କରିପାରିବା? ଫଟୋ ସେନ୍ସର। ଏଇଟା ମଧ୍ୟ ଆମର ବ୍ଲକ ଲେଭେଲ କ୍ୱେଶ୍ଚନରେ ଥିଲା। ତମର ଯୋଉ ବ୍ଲକ ଲେଭେଲ କ୍ୱେଶ୍ଚନ ବା ଯୋଉ ପ୍ରାକ୍ଟିସ ପେପର ଦେଇଛନ୍ତି, ସେଟା ଥିବ ଦେଖି। କ୍ୱେଶ୍ଚନ ନମ୍ବର 39। କ୍ୱେଶ୍ଚନ ନମ୍ବର 39 କଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନ କ୍ଷମତା ବା ଭୋଲ୍ଟେଜ ହେଲେ ଅଧିକ ଆଲୋକ ଦେଇପାରିବ ଏବଂ ଅଧିକ ସମୟ ଚାଲିପାରିବ? ପିଲାମାନେ, ଏଇ କ୍ୱେଶ୍ଚନଟା ଗେସ୍ କଲ, କଣ କଣ ରାଇଟ ଆନ୍ସର ହବ? ରାଇଟ ଆନ୍ସର କଣ ହେଇଯିବ? 39 ନମ୍ବର ଖ ହେଇଯିବ ରାଇଟ ଆନ୍ସର, ଏଲଇଡି ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 40 ଯିବା। କ୍ୱେଶ୍ଚନ ନମ୍ବର 40 କଣ ଅଛି? ମାସକ ବିଦ୍ୟୁତ ବିଲରେ କେତେ ୟୁନିଟ ବିଦ୍ୟୁତ ଶକ୍ତି ଖର୍ଚ୍ଚ ହୋଇଥାଏ ତାହା ଦର୍ଶାଇବା ପାଇଁ ୟୁନିଟ ସୂଚାଏ ଡେସ୍। ୟୁନିଟ କଣ ହବ 40 ନମ୍ବର? ତ ବିଦ୍ୟୁତ ସ୍ରୋତ ହବ ନା ବିଦ୍ୟୁତ ବ୍ୟବହୃତ ଶକ୍ତି? ଏଇଠି ହବ ଖ, ବ୍ୟବହୃତ ଶକ୍ତି। କ୍ୱେଶ୍ଚନ ନମ୍ବର 41 ଯିବା। କ୍ୱେଶ୍ଚନ ନମ୍ବର 41 କଣ ଅଛି? କ୍ୱେଶ୍ଚନ ନମ୍ବର 41 ଅଛି, ଶୀତତାପ ନିୟନ୍ତ୍ରକ ଯନ୍ତ୍ରର କ୍ଷମତା ଟନରେ ଦର୍ଶାଯାଇଥାଏ। 1.25 ଟନ ବିଶିଷ୍ଟ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ଶୀତଳତା ନିମ୍ନଲିଖିତ କାହା ସହିତ ସମାନ? 41 ନମ୍ବର ଆନ୍ସର ହେଇଯିବ ରାଇଟ ଆନ୍ସର କ ହେଇଯିବ, ଘଣ୍ଟାକୁ 1.25 ଟନ ଶୀତଳ କରିବାର କ୍ଷମତା। କ୍ୱେଶ୍ଚନ ନମ୍ବର 42 ଯିବା। କ୍ୱେଶ୍ଚନ ନମ୍ବର 42 କଣ ଅଛି? ଫଟୋ ଭୋଲାଟାଇକ୍ ସେଲ୍ ବିଦ୍ୟୁତ ଶକ୍ତିର ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଇଥାଏ। ଏହା କେଉଁ ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିଥାଏ? 42 ନମ୍ବର ତ ଉତ୍ତାପ ହବନି, ରାଇଟ ଆନ୍ସର ହେଇଯିବ ଆଲୋକ, ଖ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 43। Question number 43 କଣ ଅଛି? କ୍ୟାଣ୍ଡଲା କାହାର ମାପକ ରୂପେ ବ୍ୟବହାର କରାଯାଇଥାଏ? 43 ନମ୍ବର ରାଇଟ ଆନ୍ସର ହେଇଯିବ ଖ, ଆଲୋକ ପାଇଁ। ତ କ୍ୟାଣ୍ଡଲା କାହାର ମାପକ ରୂପେ ବ୍ୟବହାର କରାଯାଇଥାଏ? ଆଲୋକ ପାଇଁ ବ୍ୟବହାର କରାଯାଇଥାଏ।
Question number 44। Question number 44 କଣ ଅଛି? କୋଇଲା ତରଳୀକରଣରେ ଡେସ୍। ତ ରାଇଟ ଆନ୍ସର କଣ ହେଇଯିବ? 43 ନମ୍ବର, 44 ନମ୍ବର ଖ ହେଇଯିବ ରାଇଟ ଆନ୍ସର। କୋଇଲାରୁ କୃତ୍ରିମ ତରଳ ଇନ୍ଧନ ପ୍ରସ୍ତୁତ କରାଯାଇଥାଏ। ତ ଖ ହବ ରାଇଟ ଆନ୍ସର 44 ନମ୍ବର। ତାପରେ 45 ନମ୍ବର ଦେଖିବା। 45 ନମ୍ବର କଣ ଅଛି? ମଟର, ପମ୍ପ ଏବଂ ଅନ୍ୟାନ୍ୟ ଇଞ୍ଜିନର କ୍ଷମତା ଅଶ୍ୱ ଶକ୍ତିରେ ପ୍ରକାଶ କରାଯାଇଥାଏ। ଏ ଅଶ୍ୱ ଶକ୍ତି କାହା? ଏଇଟା ମଧ୍ୟ ତମର ପ୍ରାକ୍ଟିସ ପେପରରେ ଆସିଥିଲା ପିଲାମାନେ, 45 ନମ୍ବରଟା। ତ ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଖ, 746 ୱାଟ। କ୍ୱେଶ୍ଚନ ନମ୍ବର 46 ଯିବା। କ୍ୱେଶ୍ଚନ ନମ୍ବର 46 କଣ ଅଛି? କ୍ୱେଶ୍ଚନ ନମ୍ବର 46 ଅଛି, କାଠ ଜଳିବା ଦ୍ୱାରା ବହୁ ପ୍ରଦୂଷକ ନିର୍ଗତ ହୋଇଥାଏ। ଏହା ଦ୍ୱାରା ଯେଉଁ ଧୂଆଁ ଦେଖାଇଥାଏ ତାହା ଡେସ୍। 46 ନମ୍ବର ଆନ୍ସର କଣ ହବ? ସୀସା ହବନି, ପାଉଁଶ ହବନି, ସଲଫର ଡାଇଅକ୍ସାଇଡ। ରାଇଟ ଆନ୍ସର ବସ୍ତୁ କଣିକା ହବ। 46 ନମ୍ବର ଘ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 47, ଏହି ବାୟୁମଣ୍ଡଳ ସ୍ତର ପୃଥିବୀର ସମୂହ ବାୟୁମଣ୍ଡଳ ବସ୍ତୁତ୍ୱ ବସ୍ତୁସ୍ତର ଭାଗ ଏବଂ ଏହା ବିଶିଷ୍ଟ ପ୍ରାଧାନ୍ୟତା ରହିଛି। ପୃଥିବୀର ସମସ୍ତ ଜଳବାୟୁ ଏହା ମଧ୍ୟରେ ଘଟିଥାଏ। ଏହା କେଉଁ ସ୍ତର ଅଟେ? ତ ରାଇଟ ଆନ୍ସର 47 ନମ୍ବର କଣ ହେଇଯିବ? ଏଟା ହେଲା ଟ୍ରପୋସ୍ଫିୟର। ତମେ ଜାଣିଥିବ ଯୋଉ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର ଅଛି, ସେଟା ରାଇଟ ଆନ୍ସର କ ହେଇଯିବ, ଟ୍ରପୋସ୍ଫିୟର ହେଇଯିବ। ତ କ୍ୱେଶ୍ଚନ ନମ୍ବର 48 ଯିବା। କ୍ୱେଶ୍ଚନ ନମ୍ବର 48 କଣ ଅଛି? ରେଙ୍ଗାଲି ଜଳବିଦ୍ୟୁତ ପ୍ରକଳ୍ପ କେଉଁ ନଦୀରେ ନିର୍ମାଣ କରାଯାଇଛି? କ୍ୱେଶ୍ଚନ ନମ୍ବର 48 ରାଇଟ ଆନ୍ସର କଣ ହେଇଯିବ? ତ କୋଲାବ ହବନି, ମହାନଦୀ ହବନି, ତ ରାଇଟ ଆନ୍ସର ହେଇଯିବ ବ୍ରାହ୍ମଣୀ। ଗ ହବ ରାଇଟ ଆନ୍ସର, 48 ନମ୍ବର ଗ। କ୍ୱେଶ୍ଚନ ନମ୍ବର 49, ବିଭିନ୍ନ ବୈଦ୍ୟୁତିକ ଉପକରଣ ଆର୍ଥିଂ ତାର ଦ୍ୱାରା ପୃଥିବୀ ସହିତ ସଂଯୋଗ କରାଯାଇଥାଏ। ଏହି ଆର୍ଥିଂ ପ୍ରକ୍ରିୟା ସହାୟକ ହୋଇଥାଏ। ତ 49 ନମ୍ବର ଆନ୍ସର କଣ ହେଇଯିବ? ରାଇଟ ଆନ୍ସର ହେଇଯିବ ଘ, କ ଆଉ ଖ ରାଇଟ ଆନ୍ସର। ବୈଦ୍ୟୁତିକ ଉପକରଣକୁ ଅଧିକ ଭୋଲ୍ଟେଜକୁ ସୁରକ୍ଷା ଦେବା ଆଉ ମଣିଷ ଯନ୍ତ୍ରପାତି ସୁରକ୍ଷା ଦେବା। ରାଇଟ ଆନ୍ସର ଦିଟା ହେଇଯିବ କ ଆଉ ଖ। କ୍ୱେଶ୍ଚନ ନମ୍ବର 50, ଲାଷ୍ଟ କ୍ୱେଶ୍ଚନ ଦେଖିଦେବା। ଲାଷ୍ଟ କ୍ୱେଶ୍ଚନ କଣ ଅଛି? ଜୁନ 2012ରେ ରିଓ ଡି ଜେନେରୋ ଠାରେ ଯେଉଁ ଆର୍ଥ ସମିଟ ହୋଇଥିଲା, ତାହା କେଉଁ ନାମରେ ପରିଚିତ? ତ ଏଇଟା ଦେଖିଦେବା ଆନ୍ସର କଣ ଅଛି। ତ ରାଇଟ ଆନ୍ସର ହେଇଯିବ RIO+20। ଏଇଟା ଗ ହବ ରାଇଟ ଆନ୍ସର। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନକୁ ଦାବି ଦେବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। କାରଣ ତମର ଏଇଭଳି ଭିଡିଓ ମୁଁ ଆହୁରି ବହୁତ ବଢିଆ ବଢିଆ ଭିଡିଓ ତମକୁ ପ୍ରୋଭାଇଡ କରିବି। ତ ପରୀକ୍ଷା ସରିଲା ମାତ୍ରେ ତମକୁ ନିଶ୍ଚିତ ଭାବରେ ମୁଁ ଆନ୍ସର କି ପ୍ରୋଭାଇଡ କରିବି ଏବଂ ଏଇ ଯୋଉ ଆମର ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ହେଇଥିଲା, ତାର ମଧ୍ୟ ଆନ୍ସର କି ମୁଁ ତଳେ ଆଡ୍ କରିଛି। ପିଲାମାନେ, ତୁମେ ଦେଖିଦବ। ତ ଯଦି ଡାଉଟ ଥାଏ, ତମ ଆନ୍ସର ସିଟ୍ ମଧ୍ୟ ତୁମେ ତମର କ୍ୱେଶ୍ଚନକୁ ମେଳେଇଦବ। ଆନ୍ସର ସିଟ୍ ମୁଁ ଦେଇଦେଇଛି, ବୁଝିପାରିଲ?